ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତିକୁ ଖୁବ୍ ଧୁମଧାମରେ ପାଳନ କଲେ ଗରାପୁର କପିଳେଶ୍ୱର ଗ୍ରାମବାସୀ। କେନ୍ଦ୍ରାପଡ଼ା ଗରାପୁର କପିଳେଶ୍ୱର ଗ୍ରାମରେ ଥିବା କପିଳେଶ୍ୱର ହନୁମାନଜୀ ଓ ରାଧାକୃଷ୍ଣଜୀ ମନ୍ଦିରରେ ପଣା ସଂକ୍ରାନ୍ତି ଖୁବ୍ ଆଡ଼ମ୍ବର ସହ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା ଯୋଗଦାନ କରି ହନୁମାନଙ୍କ କୃପା ଲାଭ କରିଥିଲେ। ଅନନ୍ତଚରଣ ମହାନ୍ତି, ଚିତ୍ତରଞ୍ଜନ ମହାପାତ୍ର, ଶିବପ୍ରସାଦ ମହାନ୍ତି, ସନ୍ଦୀପ ମହାନ୍ତିଙ୍କ ତତ୍ତ୍ୱାବଧାନରେ ପଣା ସଂକ୍ରାନ୍ତି ପାଳନ ହୋଇଯାଇଛି। କେନ୍ଦ୍ରାପଡ଼ାରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଆଜି ଗୋଟେ ପବିତ୍ର ଦିନ, ଏକାଧିକ ଶୁଭ ଦିନର ଆଜି ସମାହାର ଘଟିଛି। ଆଜି ପଣା ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି। ଆଜି ହେଉଛି ଶ୍ରୀ ଶ୍ରୀ ହନୁମାନଜୀଙ୍କ ଜନ୍ମଦିନ। ଆଜି ହେଉଛି ଓଡ଼ିଆ ନୂଆବର୍ଷର ଶୁଭାରମ୍ଭ ଏବଂ ଆଜି ହେଉଛି ଡକ୍ଟର ଭୀମରାଓ ଆମ୍ବେଦକର, ସମ୍ବିଧାନ ପ୍ରଣେତା ରାଷ୍ଟ୍ରନାୟକ ଆମ୍ବେଦକରଙ୍କର ମଧ୍ୟ ପବିତ୍ର ଜନ୍ମତିଥି। ତ ଆଜି ଦିନ ଆମ ସମସ୍ତଙ୍କ ପାଇଁ ଗୋଟେ ପବିତ୍ର ଦିନ, ଶୁଭ ଦିନ ଏବଂ ଏ ଦିନରେ ମୁଁ ସମସ୍ତଙ୍କ ଶୁଭକାମନା କରୁଛି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଆମର ପ୍ରଧାନ ଆରାଧ୍ୟ ଯେ ବିଘ୍ନ ବିନାଶକ, ସଙ୍କଟ ମୋଚକ ଶ୍ରୀ ଶ୍ରୀ ହନୁମାନଜୀଙ୍କ ନିକଟରେ ପ୍ରାର୍ଥନା କରୁଛି, ସେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ଦୁଃଖ ଦୂର କରନ୍ତୁ, ସମସ୍ତଙ୍କୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ବୁଦ୍ଧି ମଧ୍ୟ ଦିଅନ୍ତୁ।
ମୁଁ ଜଣେ ରିଟାୟାର୍ଡ଼ ପୋଲିସ ଅଫିସର, ପୋଲିସ ଅଫିସରରୁ ରିଟାୟାର୍ଡ଼ କରି ଅବସ୍ଥାନ କରୁଛି କପାଳେଶ୍ୱର।
ସାର୍, କ'ଣ କହିବେ, ଆଜି ଆପଣଙ୍କର କପାଳେଶ୍ୱର ଗ୍ରାମ ପଞ୍ଚାୟତ ଯେଉଁ ହନୁମାନ ମନ୍ଦିରରେ ଆଜି ପବିତ୍ର ପଣା ସଂକ୍ରାନ୍ତି ଏବଂ ନୂଆବର୍ଷ ପାଳନ କରୁଛନ୍ତି, କ'ଣ କହିବେ ଏ ନେଇ?
ଏ ବାବଦରେ କହିବାର ଅଛି ଯେ ମାନେ ଚାକିରି ଥିଲାବେଳରୁ ଏଠି ହନୁମାନ ଯେଉଁ ବିରାଜମାନ କରିଥିଲେ ଗରପୁର ଆଇବି ପାଖରେ, ସେଠୁ ତହସିଲଦାର ଉଠେଇଲା ପରେ ଏଇ ଜାଗାରେ ଏଇ ଗାଁ ଲୋକମାନଙ୍କର ସ୍ନେହ ଶ୍ରଦ୍ଧାରୁ ମୋତେ ମୁଖିଆ କରି ଏଠି ଗୋଟେ ଅନୁଷ୍ଠାନ ଗଢ଼ି ତୋଳିଛି। ଆଜିକି 12-14 ବର୍ଷ ହେବ। ସବୁ ବର୍ଷ ଭଳି ଏ ବର୍ଷ ପଣା ସଂକ୍ରାନ୍ତି ମହାସମାରୋହରେ ପାଳନ ହେଉଛି। ସମସ୍ତେ ଠାକୁରଙ୍କ ଉପରେ ଭରସା ରଖି ଏଠୁ ବି କିଛି ଫଳେ ପୁଷ୍ପେ ସେମାନଙ୍କର ଆଶୀର୍ବାଦ ଲାଭ କରୁଛନ୍ତି। ତେଣୁ ସେଇ ହିସାବରେ ଆମେ ସମସ୍ତେ ମିଶିକିରି ପଣା ସଂକ୍ରାନ୍ତିଟାକୁ ଅତି ଉତ୍ସାହ ଓ ଆନନ୍ଦର ସହିତ ପାଳନ କରୁଛୁ।
ସାର୍, କ'ଣ କହିବେ, ଆଜି ହେଉଛି ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ, ଆପଣ ଏ ନେଇ ସୋସିଆଲ କ'ଣ ମେସେଜ୍ ଦେବାକୁ ଚାହିଁବେ?
ସୋସିଆଲି ମେସେଜ ଦେବାକୁ ମୁଁ ଚାହୁଁଛି ଯେ ଲୋକମାନେ ଭ୍ରଷ୍ଟାଚାର ବାଟରୁ ଟିକେ ଦୂରେଇ ଆଗାମୀ ବର୍ଷମାନଙ୍କରେ ଏ ନୂତନ ପିଢ଼ିମାନେ କେମିତି ସଂସ୍କାର, ସାମାଜିକ ସଂଗଠନ, ଧର୍ମ ଅନୁଷ୍ଠାନ ସବୁଗୁଡ଼ିକୁ କେମିତି ସୁଚାରୁ ରୂପରେ ଆଗରେ ଆଗାମୀ ଦିନ ପାଇଁ ଠିକ୍ ଭାବରେ ପରିଚାଳନା କରିବେ, ସେଥିପାଇଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କ ପାଖରେ ମୁଁ ନିବେଦନ କରୁଛି।